ଜୟ ଜଗନ୍ନାଥ, welcome back to my new vlog। ତ ଆଜିର ବ୍ଲଗ୍ରେ ଆମେ ଯାଉଛୁ ଆମ ଫାଇନାଲ୍ ଇୟର୍ର ଲାଷ୍ଟ ପିକନିକ୍। ତ କେଉଁଠି କ'ଣ ଯାଉଛୁ, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍।
ତ ଆମେ ଗାଡ଼ିରେ ଖାଇବା ପାଇଁ ଏଠି କିଛିଟା ସ୍ନାକ୍ସ ନେଲୁ। ସ୍ନାକ୍ସ ନେଇସାରି ରାସ୍ତାରେ ବ୍ରେକଫାଷ୍ଟ କଲୁ। ବରା, ଇଡଲି, ଆଳୁଚପ ଆଣ୍ଡ ଅଲ୍ ଏସବୁ ଜିନିଷ ଆମେ ବ୍ରେକଫାଷ୍ଟ କରିସାରିକି ତ ଚାଲ ଯିବା, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା।
Hello guys. Hello guys.
ତାହେଲେ ଆମକୁ ବସେଇଛନ୍ତି। କିଛି ନା, ବ୍ଲଗ୍ ହିଁ ବନୁଥିଲା। କର, ବମ୍ ଟିକେ କର।
ଏବେ ଆମେ ଆସି ଆପଣ ବିଚ୍ ଦେଖି ଜାଣିପାରୁଥିବେ ପୁରୀରେ ପହଞ୍ଚି ଗଲୁଣି। ତ ଆଜି ଆମର ପିକନିକ୍ ଅଛି ରାମଚଣ୍ଡୀରେ। ତ ଫାଇନାଲି ଏବେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ରାମଚଣ୍ଡୀରେ। ସେଠି ପହଞ୍ଚି ପହଞ୍ଚି ପୁଣି ଆମକୁ ଭୋକ କଲା। ତ ଆମେ ଆମ ଅଲ୍ ଟାଇମ୍ ଫେଭରାଇଟ୍ ଗୁପଚୁପ୍ ଫାର୍ଷ୍ଟ ଖାଇଲୁ। ବହୁତ ଟେଷ୍ଟି ଥିଲା ଗୁପଚୁପ୍। ଗୁପଚୁପ୍ ଖାଇସାରିକି ଆମେ ଯିବା ଏବେ ରାମଚଣ୍ଡୀ ମନ୍ଦିରକୁ। ଆଉ ହଁ, ଏଠି ମୁଁ ବେଶୀ କିଛି ବ୍ଲଗ୍ ବନେଇ ପାରୁନଥିଲି because teachers ମାନେ ଥିଲେ ଆଉ ଜାଣିପାରୁଥିବେ ଟିକେ କମ୍ଫର୍ଟେବଲ୍ ଲାଗିବନି। ତ ଆପଣ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ ମନ୍ଦିରରେ। ତ ମୁଁ ମନ୍ଦିରର ପୁରା ବ୍ଲଗ୍ କରିଛି, ଆପଣ ଦେଖିପାରୁଥିବେ ଯେମିତି ଏଇଟା ଯେଉଁ ମନ୍ଦିରର ଭିତର, ଏଠି ଦୀପ ଜଳା ହେଉଛି, ଠାକୁରଙ୍କ ପୂଜା ହେଉଛି। ଆଉ ଯିବା ମାଆଙ୍କ ଦର୍ଶନ କରିବା। ଇଭେଞ୍ଚୁଆଲି ଆମେ ସେଇଥିପାଇଁ ହିଁ ଆସିଛୁ। ତ ମାଆଙ୍କ ଦର୍ଶନ କରି ମନ ବହୁତ ଶାନ୍ତି ଲାଗିଲା। ଲାଇକ୍ ଏତେ ବାଟର ଯେଉଁ ଥକାନ ଥିଲା ଦୂର ହେଇଗଲା, ବହୁତ ସୁନ୍ଦର ଲାଗିଲା। ମାଆଙ୍କ ବହୁତ ସାରା ବ୍ଲେସିଂସ୍ ନେଇକି ଆମେ ଏବେ ଯିବା।
ଜାଣିନି ଲୋ।
ଦେଖିପାରୁଥିବେ ମା କେତେ ସୁନ୍ଦର ଲାଗୁଛନ୍ତି। ତ ମାଆଙ୍କ ଦର୍ଶନ ଆମେ ବହୁତ ଭଲସେ କଲୁ। ଆଉ ଦେଖିପାରୁଥିବେ ଯେଉଁ ମାଛର ସ୍ପାଇନସ୍ ପ୍ରୋସେସ୍। ଏବେ ଆମେ ଯିବା ବିଚ୍କୁ। ନେହାର ମୋର ଦେଖିଥିବେ ଟୁଙ୍ଗ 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 ହେଇକି ଆମେ ଚାଲିଛୁ ବିଚ୍ ଆଡ଼କୁ, କାରଣ ଆମେ ବହୁତ ଖୁସି ହେଇଥିଲୁ ବିଚ୍ ଦେଖିକି। ତ ଚାଲ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଣ୍ଡ ୟା ଭ୍ୟୁ ଏତେ ସୁନ୍ଦର ଥିଲା ଆପଣ
Here is the view. ଏବେ ମୁଁ ଅଛି ବୋଟ୍ ଭିତରେ। What କାଦୁଅ?
You.
ବିକାଶ ତାଙ୍କ ଲଭ୍ ଷ୍ଟୋରି ଚାଲିଛି ଆଉ।
ତ ଏବେ ଆମେ ଯିବା ଲଞ୍ଚ ପାଇଁ। ବିଚ୍ରେ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଲା, ତ ଯିବା ଲଞ୍ଚ ପ୍ରିପାରେସନ୍।
ମୁଁ ବି ଯାଉଛି, ଲାଇନରେ ଲାଗିଯାଏ। ଏଇମାନଙ୍କ ଫ୍ୟୁଚର ତାଙ୍କ ପଛରେ ନାଚୁଛନ୍ତି। ମୁଁ ଆସିବିନି ତମର ଏଇ ଯୋଉ
ଆମର ଆଜି ଲଞ୍ଚରେ ଥିଲା ଭାତ, ଡାଲ ଫ୍ରାଏ, ମାଛ ଫ୍ରାଏ ଆଣ୍ଡ ସାଲାଡ।
ବସିକି ସି ଭ୍ୟୁ ଏନ୍ଜୟ କରୁଛୁ। ମୁଁ ସି ଦେଖେଇ ସି ଦେଖିବି, ଇଏ ଆଗରେ ଠିଆ ହେଇଗଲା।
ନା, କୋଲ୍ଡ ଡ୍ରିଙ୍କସ୍ ସେମାନେ ମନା କଲେ ବା ସାର୍।
ଟିକଟକ୍ ବ୍ୟାନ୍ ହେଇଗଲାଣି ଟିକଟକ୍।
ତ ଚନ୍ଦ୍ରଭାଗାରୁ ଆସିକି ଏବେ ଆମେ ପହଞ୍ଚି ଯାଇଛୁ the iconic place of Odisha, Konark temple. ତ ଚାଲ ଯିବା କୋଣାର୍କ ଟେମ୍ପଲ, ଭଲସେ ଏକ୍ସପ୍ଲୋର କରିବା।
କୋଣାର୍କ ବହୁତ ଭଲସେ ବୁଲାବୁଲି କରିସାରିକି ଏବେ ଆମେ ଭ୍ୟୁ ବସିକି ଏନ୍ଜୟ କରୁଛୁ, ଦେଖିପାରୁଥିବେ। And this is the view. ସେଇପଟ ଯୋଉ ସେଇଟା ଥିଲା।
ତ ଏବେ ଲଗଭଗ 5:30 ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଲାଇକ୍ ଲାଇଟନିଂ ସିଷ୍ଟମ୍ କରିଦେଇଛନ୍ତି। ଆଣ୍ଡ ଏବେ ହେଉଛି ରାତିର ଭ୍ୟୁ, ଦେଖିପାରୁଥିବେ ନାଇଟ୍ ଭ୍ୟୁ ବି ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଆମେ କୁରକୁରି ଖାଇ ଖାଇ ଆମେ ଯିବା ପୁଣି ଆମ ପିକନିକ୍ ସ୍ପଟ୍କୁ, ରାମଚଣ୍ଡୀ ବିଚ୍କୁ, ଯୋଉଠି ଆମର ଏବେ ବନ୍ ଫାୟାର ହବାର ଅଛି। ତ ସେଇଠିକି ଯିବା। ତ ଏଇଠି ଆମର ବର୍ନ ଫାୟାରର ଆରେଞ୍ଜମେଣ୍ଟ ହେଇଛି। So let's have fun. ଆଉ ୱିଣ୍ଟର ନାଇଟ୍ରେ ବର୍ନ ଫାୟାର ମିଳିଯିବ, ଆଉ କ'ଣ ଦରକାର? ତ ଚାଲ ଯିବା, ଏନ୍ଜୟ କରିବା ଆମ ନାଇଟ୍ ବର୍ନ ଫାୟାରକୁ। Stay tuned.
Oh wow.
ତ ଏବେ ରାତିରେ ଟିକେ ବର୍ଷା ହେଇଯାଇଛି, ଫିର୍ ବି ୱେଦର ବହୁତ ସୁନ୍ଦର ଲାଗୁଛି। ଆମେ ଏଠି ଡିନର କରୁଛୁ ଆଣ୍ଡ ଡିନର କରିସାରି ପୁଣି ବନଫାୟାରର ମଜା ନେବା, ଦେନ୍ ରୁମ୍କୁ ପଳେଇବା। ସୋ ଗାଇସ୍, ମୁଁ ଏଇଠି ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ହୋପ୍ ଆପଣମାନେ ଆଜିର ବ୍ଲଗ୍ ବହୁତ ହି ଜ୍ୟାଦା ଏନ୍ଜୟ କରିବେ। ଆମମାନେ ତ ବହୁତ ଜ୍ୟାଦା ଏନ୍ଜୟ କରିଥିଲୁ। Then if you like the vlog, then don't forget to like, comment and subscribe to my channel. Till then, bye bye, love you all, Jay Jagannath.